ଏବେ ବିଶ୍ୱରେ ଅଲିମ୍ପିକ ମାହୋଲ ଚାଲିଛି। ସବୁ ଦେଶର ନଜର କେଉଁ ଦେଶ କେତୋଟି ମେଡାଲ ପାଉଛି। ପ୍ରତି 4 ବର୍ଷରେ ଥରେ ଏହି ମହାକୁମ୍ଭର ଆୟୋଜନ ହୋଇଥାଏ। ତେବେ ଆଧୁନିକ ଅଲିମ୍ପିକ ପ୍ରଥମେ 1896 ମସିହାରେ ଖେଳାଯାଇଥିଲା। ଏଥିରେ 280 ଜଣ ଖେଳାଳି ଭାଗ ନେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଥିରେ ସମସ୍ତ ପୁଅ ପିଲା ହିଁ ଅଂଶଗ୍ରହଣ କରିଥିଲେ। ମୋଟ 12ଟି ଦେଶର ପ୍ରତିଯୋଗୀ ଏଥେନ୍ସ ଅଲିମ୍ପିକ 1896ରେ ଯୋଗ ଦେଇଥିଲେ। ଆଧୁନିକ ଅଲିମ୍ପିକ ଆରମ୍ଭ ହେବା ବେଳେ ଏଥିରେ କେହି ମହିଳା ଆଥଲେଟ୍ ନଥିଲେ। 4 ବର୍ଷ ପରେ ଯେବେ ପୁଣି ଅଲିମ୍ପିକ ଖେଳାଗଲା, 22 ଜଣ ମହିଳା ଭାଗ ନେଇଥିଲେ। ଅର୍ଥାତ୍ 1900 ମସିହାରେ ପ୍ରଥମେ କରି ଅଲିମ୍ପିକରେ ମହିଳା ଖେଳାଳିଙ୍କୁ ଦେଖିବାକୁ ମିଳିଲା। ଏଥିରେ 975 ଜଣ ପୁରୁଷ ଓ 22 ଜଣ ମହିଳା ଭାଗ ନେଇଥିଲେ। ଅନ୍ତର୍ଜାତୀୟ ଅଲିମ୍ପିକ ଆସୋସିଏସନ ମହିଳାଙ୍କୁ ପୁରୁଷଙ୍କ ସମକକ୍ଷ କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି। ସେହି ବର୍ଷ ଭାରତ ମଧ୍ୟ ପ୍ରଥମ ଥର ଅଲିମ୍ପିକରେ ଭାଗ ନେଇଥିଲା। ନର୍ମନ ପ୍ରିଚାର୍ଡ ନାମକ ଜଣେ ଖେଳାଳି ପ୍ରଥମ ଭାରତୀୟ ଭାବେ ଅଲିମ୍ପିକରେ ଭାଗ ନେଇଥିଲେ। ସେ ଭାରତ ପାଇଁ ପ୍ରଥମେ ଦୁଇଟି ରୌପ୍ୟ ମେଡାଲ ଆଣିଥିଲେ। ଏହା ସହ ଏସିଆନ ଦେଶ ଭିତରେ ଅଲିମ୍ପିକରେ ମେଡାଲ ଜିତିବାରେ ପ୍ରଥମ ଖେଳାଳି ଭାବେ ରେକର୍ଡ କରିଥିଲେ ନର୍ମନ। 1900 ମସିହାରେ ଜଣେ ଭାରତୀୟ ଭାଗ ନେଇଥିବା ବେଳେ ଚଳିତ ଥର 117 ଖେଳାଳି ଭାଗ ନେଇଥିଲେ। ଯଦି ଦେଖିବା, ଧୀରେ ଧୀରେ ଭାରତର ମେଡାଲ ସଂଖ୍ୟା ବଢୁଛି ଓ ମହିଳାଙ୍କ ଯୋଗଦାନ ମଧ୍ୟ ଏଥିରେ ବଢୁଛି। ତେବେ ଭାରତ ତରଫରୁ କର୍ଣ୍ଣମ ମାଲେଶ୍ୱରୀ ପ୍ରଥମ ମହିଳା ଅଟନ୍ତି, ଯିଏକି ଅଲିମ୍ପିକରେ ମେଡାଲ ଜିତିଥିଲେ। 2000 ମସିହାରେ ମାଲେଶ୍ୱରୀ ପ୍ରଥମ ଭାରତୀୟ ମହିଳା ଭାବେ ମେଡାଲ ଜିତିଥିଲେ। ସେ ଏହି ବ୍ରୋଞ୍ଜ ମେଡାଲ ଜିତି ଇତିହାସରେ ନିଜ ନାଁ ଲେଖିଥିଲେ। ଚଳିତ ଅଲିମ୍ପିକ ମେଡାଲକୁ ମିଶାଇ 10 ଜଣ ଭାରତୀୟ ମହିଳା ଅଲିମ୍ପିକରେ ବାଜି ମାରିଛନ୍ତି। ଏହା ସହ ମନୁ ଭାକର ପ୍ରଥମ ମହିଳା ଭାବେ ଦୁଇଟି ମେଡାଲ ଜିତିଛନ୍ତି। ଆଗରୁ ଏହି ରେକର୍ଡ କେହି ମହିଳା ଖେଳାଳି କରିନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।